8 ଦିନ ହେଲା ତ ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ମୋ ମୋବାଇଲ ଟିକେ ମାଛ ଭଜା, ଦହି ଆଉ ପାଗ ଗୋଟେ ହେଇଛି ଟମାଟୋ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀକୁ ନମସ୍କାର। ମୋ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନେ ନମସ୍କାର। ମୁଁ ଆପଣଙ୍କ ଡ୍ରାଇଭର ଚନ୍ଦ୍ରଶେଖର ଓଝା। 8 ଦିନ ହେଲା ତ ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ମୋ ମୋବାଇଲ ଟିକେ ଖରାପ ଥିବାରୁ ଭିଡ଼ିଓ ବନେଇ ହେଉନଥିଲା। ଏବେ ଦିନ 11ଟା ବାଜିଛି, ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। କାହିଁକିନା ଆମର ବିଶାଖାପାଟଣା ଟୁ ଓଡ଼ିଶା ଟ୍ରିପ୍ ଥିଲା, ସେ ଟ୍ରିପ୍ରେ ଭିଡ଼ିଓ ବନେଇଲାନି। ସେଠୁ ଆସିକି ଆମେ ଅନୁଗୁଳ ଟୁ ପାରାଦ୍ୱୀପ ଗୋଟେ ଟ୍ରିପ୍ କରିଥିଲି, ସେଠି ଭିଡ଼ିଓ ବନେଇଲାନି। ଏବେ ପାରାଦ୍ୱୀପରୁ ଖାଲି କରିକି ଆସିକି ସିମିନାଇ ବାଇପାସ୍ରେ ଏଇଠି ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଏବେ ଖାଲି ଗାଡ଼ି ଆମର ଅଛି, ଆପଣମାନେ ଦେଖନ୍ତୁ। ଆମେ ଅନୁଗୁଳ ଜିନ୍ଦଲ ଯାଉଛୁ, ଖାଲି ଗାଡ଼ି ଆପଣମାନେ ଦେଖୁଥିବେ। ପାରାଦ୍ୱୀପରୁ ଖାଲି କରିକି ଆସିକି ଅନୁଗୁଳ ଜିନ୍ଦଲ ଯାଉଛୁ। ଆଉ ଅନୁଗୁଳ ଜିନ୍ଦଲ ଯିବା ଯାଏ ବଢ଼ିଆ ବଢ଼ିଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଖରା ବି କେମିତି ହଉ, ଆମ ଆଡ଼େ ଖରା ପ୍ରବଳ ହେଉଛି। ହଉ ହଉ ସାଙ୍ଗମାନେ, ଚାଲନ୍ତୁ ଯାତ୍ରା ଷ୍ଟାର୍ଟ କରିବା। ଏବେ ସାଙ୍ଗମାନେ ଆମର ଯାତ୍ରା ଷ୍ଟାର୍ଟ କରିବା। ମୋବାଇଲ ତ ଆମର ଖରାପ ଥିଲା, ମୁଁ କହୁଥିଲି ଭଲ ମୋବାଇଲ ଖରାପ ଥିଲା, ଠିକ୍ କରିକି ଏବେ ଆଣିଛୁ। ଏବେ ତ ଭିଡ଼ିଓ ଷ୍ଟାର୍ଟ ହେଉଛି ସାଙ୍ଗମାନେ। ଆଉ ସକାଳ ତ ନିତ୍ୟକର୍ମ ସରିଯାଇଥିଲା, କାହିଁକିନା ମୋବାଇଲ ନଥିବାରୁ ଭିଡ଼ିଓ ବନେଇନି ସକାଳର ଦୃଶ୍ୟ କିଛି। ଏବେ ତ ଟାଇମ୍ ଅଧିକା ହେଇଗଲାଣି, ଯାତ୍ରା ଷ୍ଟାର୍ଟ କରିବା ସାଙ୍ଗମାନେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମର ତ ଟ୍ରିପ୍ ବିଶାଖାପାଟଣାରୁ ଥିଲା, ସେଠୁ ଖାଲି କରିକି ଖୋର୍ଦ୍ଧାରେ ପଳେଇ ଆସିଲୁ ଅନୁଗୁଳ। ଅନୁଗୁଳ ଜିନ୍ଦଲ ଟୁ ପାରାଦ୍ୱୀପ। 7-8 ଦିନରେ ତ ଭିଡ଼ିଓ ପୋଷ୍ଟ ହୋଇପାରୁନଥିଲା, କାହିଁକିନା ଏତେ କଷ୍ଟ ଲାଗୁଥିଲା, ମୁଣ୍ଡ ଖରାପ, ମାନେ ନା ଗାଧୁଆ ନା ଖିଆ, ମୋବାଇଲ ଖରାପ, ଭିଡ଼ିଓ ପୋଷ୍ଟ ହୋଇପାରୁନି, ଆପଣମାନେ ଦେଖିପାରୁନାହାନ୍ତି। ଭଲ ହଉ ମନ୍ଦ ହଉ, ଯାହାହେଲେ ବି ଭିଡ଼ିଓ ଗୋଟେ ଗୋଟେ ପୋଷ୍ଟ କରୁଥିଲି। କ'ଣ କରିବେ ସାଙ୍ଗମାନେ, ମୋବାଇଲ ଆସିଯାଇଛି। ଆପଣମାନେ ଟିକେ ସପୋର୍ଟ କଲେ ମୁଁ ଟିକେ ଆଗକୁ ଯାଇପାରିବି। ଆପଣମାନେ ଟିକେ ଟିକେ ସପୋର୍ଟ କରନ୍ତୁ ମୋତେ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓ ପୁରା ସ୍କିପ୍ କରିବେନି, ପୁରା ଫୁଲ୍ ଦେଖନ୍ତୁ। ଆଉ ଆଜି ତ ଅନୁଗୁଳ ଯାଇ ଆମେ ଯାଉଛୁ ଖାଲି ଗାଡ଼ି, ଅନୁଗୁଳ ଜିନ୍ଦଲ। ଅନୁଗୁଳ ଜିନ୍ଦଲରୁ କୁଆଡ଼େ ଲୋଡ଼ ହେଉଛି, କ'ଣ ହେଉଛି, ଏଇଠୁ ଅନୁଗୁଳ ଯିବା ରାସ୍ତାରେ ବଢ଼ିଆ ବଢ଼ିଆ ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ତାହେଲେ ଚାଲିଛି, ଆପଣମାନେ ଦେଖୁଥିବେ। ପିଚୁ ରୋଡ଼ ଆସିଗଲେ ଭଲ ଲାଗୁଛି, କଂକ୍ରିଟ ରୋଡ଼ ଆଇଲେ ପୁରା ଦେହ ଥରୁଛି, କାହିଁକିନା ଗାଡ଼ି ଯେଉଁ ଭଳିଆ ଗରମ ହେଉଛି ଆଉ ଖରା ଯେଉଁ ଟେମ୍ପରେଚର, ମାନେ 11:30 12ଟା ବେଳକୁ ହେଉଛି 36 ଡିଗ୍ରୀ, 38 ଡିଗ୍ରୀ, ବେଳେବେଳେ 40 ଡିଗ୍ରୀ ବି ହେଇଯାଉଛି। ଏବେ ତ ଖରା ଆଜି ତ ମୋତେ ଲାଗୁଛି ଏବେ 36 ଡିଗ୍ରୀ ହେଇଗଲାଣି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ, ମାନେ 11ଟା 11:30ଠୁ ଷ୍ଟାର୍ଟ ହେଇଯାଉଛି ଖରା, ମିନିମମ୍ 4ଟା 4:30 ଯାଏ। ଆପଣମାନେ ଦେଖୁଥିବେ ଖରା କେମିତି ତାପମାତ୍ରା ବଢ଼ିଲାଣି, ରୋଡ଼ରେ କେମିତି ଗାଡ଼ି ଧୀରେ ଧୀରେ କମିଗଲାଣି। ଆଉ ଆଜିକାଲି ତ ଦେଖୁଥିବେ କେଉଁଠି ଗୋଟେ ଛାଇ ନାହିଁ ଗାଡ଼ି ଲଗେଇକି ଶୋଇବାକୁ। ଯେଉଁଠି ଫାଳେ ଅଧେ ଛାଇ ଅଛି, ଗାଡ଼ି ସେ 10ଟା 9:30 10ଟା ବେଳକୁ ସାଇଡ଼୍ କରିଦେଉଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ? ହଉ ଚାଲନ୍ତୁ, ଆମ ଯାତ୍ରା ଚାଲିଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗୁଡ଼ିଆ କାଟେଣୀ। ଗୁଡ଼ିଆ କାଟେଣୀ ମାର୍କେଟର ଦୃଶ୍ୟ ଆପଣମାନେ ଦେଖନ୍ତୁ। ବଜାର କେମିତି ସୁନସାନ ହେଇଗଲାଣି, କାହିଁକିନା ଖରା ତାପମାତ୍ରା ଏତେ ସକାଶେ ଭାଇ ଭଉଣୀ ମଉସା ମାଉସୀ ଯେତେ ମାର୍କେଟକୁ ଆସି ସବୁ ଘରକୁ ଫେରିଲେଣି, କାହିଁକିନା ଖରା ଟେମ୍ପରେଚର ଏତେ ହେଉଛି। କାଲି ଆମର ଗୋଟେ ଡ୍ରାଇଭର ଭାଇ ଗାଡ଼ିରୁ ଗଳି ପଡ଼ିଲା ଏଇ ଖରାରେ, ଖରାରେ ଗଳି ପଡ଼ିଲା ଗାଡ଼ି ଉପରୁ, ଯାଇକି ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ଯେମିତିଆ ଖରା ଆପଣମାନେ ଦେଖୁଥିବେ, ଖରା ଦିନେ କେତେ ଖରା ହେଉଛି। ଆମ ଗୁଡ଼ିଆ କାଟେଣୀ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଇ ଛକରେ ଏତେ ଭିଡ଼ ହୁଏ, କେହି ନାହାନ୍ତି ଆଉ। ଯୋଉଠି 100 ଜଣ ବୁଲିବା କଥା, ଏଠି 4-5 ଜଣ ବୁଲୁଛନ୍ତି। ଖରା ହଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ଅନୁଗୁଳ ବାଇପାସ୍ରେ ପହଞ୍ଚି ଯାଇଛୁ। ବାଇପାସ୍ର ଦୃଶ୍ୟ ଆପଣମାନେ ଦେଖନ୍ତୁ। ବାଇପାସ୍ ଫ୍ଲାଏଓଭର ବ୍ରିଜ୍ରେ ଗାଡ଼ି ରଖିଛୁ। ଏଠି ଗୋଟେ ଭଲ ଲାଗିଲା ଭିଡ଼ିଓଟେ ବନାଉଛି, କାହିଁକିନା ପାଖରେ ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ଗୋଟେ ନାଳ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ମନ୍ଦିର ଆଉ କେତେ ସୁନ୍ଦର ନାଳ, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ମନ୍ଦିର ସାଇଡ଼୍ରେ କେତେ ସୁନ୍ଦର ନାଳ ଗୋଟେ ବୋହି ଯାଇଛି, ଆପଣମାନେ ଦେଖନ୍ତୁ। କେତେ କେତେ ପାଣି ଅଛି, ପିଲାମାନେ ଗାଧଉଛନ୍ତି, ପଥର ଅଛି। ଆଉ ଏ ବାଇପାସ୍ ସାଇଡ଼୍ରେ ଆପଣମାନେ ସାଙ୍ଗମାନେ ଚାଲନ୍ତୁ ଯାତ୍ରା ଷ୍ଟାର୍ଟ କରିବା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଜିନ୍ଦଲ ମାଟି ରୋଡ଼ରେ ନାଳ ପାଖରେ। ଆଉ ସକାଳୁ ତ ନାସ୍ତା କରାହେଇଥିଲା, କାହିଁକିନା ଦହିବରା ଟିକେ ଖାଇଥିଲୁ। ଏବେ ଦିନ 1:30 ବାଜିଲାଣି, ଏବେ ଭୋକ ବି ହେଲାଣି। ଚାଲନ୍ତୁ ନାଳ ପାଖରେ ଦେଖିବା ପଖାଳ ଦୁଇଟା ଅଛି ନା ନାହିଁ ଦେଖିବା। ଏଦିନ ତ ପଖାଳ ପାଇଁ ଫେରିକି ଯାଇ। ଆଉ ନାଳର ଦୃଶ୍ୟ, ନାଳରେ ବହୁତ କମ୍ ପାଣି ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବା କ'ଣ ଅଛି, ପଖାଳ କି ଗରମ ଅଛି, ଦୁଇଟା ଖାଇକି ଯାତ୍ରା ଷ୍ଟାର୍ଟ କରିବା।
କେମିତି ପ୍ଲେଟ୍ରେ ଦେଇଯାଇଛି ପଖାଳ, ମାଛ ଭଜା, ଦହି ଆଉ ପାଗ ଗୋଟେ ହେଇଛି। ଟମାଟୋ, ବାଇଗଣ ଆଉ ଟମାଟର, ଆଳୁ ସିଝା ସବୁ ପଡ଼ିକି ଗୋଟେ ଦଳା ଦଳି ହେବ। ଦହି ଆଉ ପଖାଳ ଏଠି ବହୁତ ଫେମସ୍। ଆଉ ଭାଇ ଏଇଠି ବସିଛନ୍ତି, ମାଲିକ ଆମର। ମାଲିକଙ୍କୁ ଟିକେ ଚିହ୍ନି ଦେଇଥାନ୍ତୁ। ଜିନ୍ଦଲ ରୋଡ଼, ମାଟି ରୋଡ଼, ନାଳ ପାଖରେ ହୋଟେଲଟି, ବହୁତ ଫେମସ୍ ପଖାଳ, ଦହି ପଖାଳ, ମାଛ ଭଜା। ମାଛ ଭଜା ସବୁଠୁ ଫେମସ୍ ଏଠି। ଏମିତି ମାଛ ଭଜା ଆମେ ଓଡ଼ିଶାରେ ସବୁ ଜାଗାରେ ବୁଲି ଯାଉଛୁ, ଏମିତି ମାଛ ଭଜା ଟେଷ୍ଟ କେଉଁଠି ମିଳେନି। ଏଇଠି ମାଛ ଭଜା ସକାଶେ ଭାରି ଫେମସ୍, ପଖାଳ ବି ଫେମସ୍। ଆଉ ଚାଲନ୍ତୁ, ଲାଗିଯାଇଛି ଆମର ପଖାଳ, ଖିଆ ପିଆ ଷ୍ଟାର୍ଟ କରିବା। ମାଛ ଭଜା ବହୁତ ଟେଷ୍ଟ ଅଛି ସାଙ୍ଗମାନେ। ଯେଉଁ ଭାଇମାନେ ଏପଟେ ଯାଉଛନ୍ତି ଜିନ୍ଦଲ, ଏଇଠି ମାଛ ଭଜା, ପଖାଳ, ନାଳରେ ଗାଧୋଇ ପାଧୋଇ କରି ଖାଇକି ଯାଆନ୍ତୁ। ଆମେ ବି ଖାଇକି ଯାତ୍ରା ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଆସିକି ଆମେ ଜିନ୍ଦଲ ପାର୍କିଂରେ ପହଞ୍ଚି ଯାଇଛୁ। ଏବେ ଦିନ 2ଟା 10 ହେଇଛି। ଆପଣମାନେ ଦେଖନ୍ତୁ, ଜିନ୍ଦଲ ପାର୍କିଂରେ ଆମେ ପହଞ୍ଚି ଯାଇଛୁ। ଜିନ୍ଦଲ ପାର୍କିଂରେ ସେଫ୍ଟି ଲାଇନ୍ରେ ଗାଡ଼ି ଠିଆ କରିଦେଇଛୁ। ଆପଣମାନେ ଦେଖନ୍ତୁ, ଏସବୁ ଗାଡ଼ି ଠିଆ ହେଇଛନ୍ତି ସେଫ୍ଟି ଲାଇନ୍ରେ, ମାନେ ସେଫ୍ଟି ଚେକ୍ ହେବ। ସେଫ୍ଟି ଚେକ୍ ହେବ ମାନେ କ'ଣ? ଟାୟାର, ଲାଇଟ୍, ହର୍ନ ଆଉ ଡ୍ରାଇଭରର ଜୋତା, ଜ୍ୟାକେଟ୍, ହେଲମେଟ୍ ସବୁ ଅଛି ନା ନାହିଁ। ସେଫ୍ଟିଟା ଠିକ୍, ସେଫ୍ଟି କିଛି ଭୁଲ ନାହିଁ। ସେଫ୍ଟି ଯେଉଁଟା ହେଉଛି ଠିକ୍, ସେଫ୍ଟି ହେବା ନିହାତି ଦରକାର। ଟାୟାର ଠିକ୍ ରହିବା ଦରକାର, ଲାଇଟ୍ ଠିକ୍ ଜଳିବା ଦରକାର, ବ୍ରେକ୍ ଧରୁଛି ନାହିଁ ଠିକ୍ ରହିବା ଦରକାର, ଟାୟାର ସବୁ ଫ୍ରେଶ୍ ଟାୟାର ରହିବା ଦରକାର। ସେଫ୍ଟି ପାଇଁ ସେ ଯେଉଁ ଗାଡ଼ି ସବୁ ଲାଇନ୍ କରି ଠିଆ ହେଇଛନ୍ତି। ଆଉ ଜିନ୍ଦଲ ପାର୍କିଂରେ କେତେ ଗାଡ଼ି ସବୁ ଲୋଡ଼ିଂ ପାଇଁ ଆଇଛନ୍ତି, ଆପଣମାନେ ଦେଖନ୍ତୁ। ଲୋଡ଼ିଂ ପାଇଁ ଷ୍ଟାଣ୍ଡିଂ ହେଇଛନ୍ତି ସବୁ ଗାଡ଼ି। ଆପଣମାନେ ଦେଖନ୍ତୁ କେତେ ଗାଡ଼ି। ଏବେ ମୁଁ ଆସିକି ପହଞ୍ଚିଗଲି। ଏବେ ଲଞ୍ଚ ଅଛି। ଲଞ୍ଚ ସରୁ ସରୁକା 3ଟା ଭିତରେ ଆମ ଡିଓ ମିଳିଯିବ ଲୋଡ଼ିଂ ପାଇଁ। ଆପଣମାନେ ଦେଖନ୍ତୁ, ଆମର ବି ସେଫ୍ଟି ଲାଇନ୍ରେ ଠିଆ ହେଇଯାଇଛି ଗାଡ଼ି ସେଫ୍ଟି ହେବା ପାଇଁ। ସେତେବେଳକୁ ମୁଁ ଯେତେବେଳେ ଆସିକି ପହଞ୍ଚିଲିଣି 15-20 ମିନିଟ୍ ଭିତରେ, ଏତେବେଳକୁ ସେଫ୍ଟି ହେଇଯିବା କଥା। କିନ୍ତୁ କ'ଣ, ଖାଇବା ପାଇଁ ଯିବେ ନା, ଖରାରେ ସେମାନେ ଖଟୁଛନ୍ତି, ଖାଇବାକୁ ଯାଇଛନ୍ତି। ଖାଇକି ଆସିଲେ ନୂଆ ଷ୍ଟାଫ୍ ଆଇଲେ ସେଫ୍ଟି ହେବ। ସେଫ୍ଟି ହେଲେ ଆମେ ଗାଡ଼ି ସାଇଡ଼୍ କରି ଡିଓ ସାଙ୍ଗେ ସାଙ୍ଗେ ମିଳିଯିବ। ବେଶୀ ନାହିଁ, ସେଫ୍ଟି ହେଲା ତ ଅଧଘଣ୍ଟେ ଘଣ୍ଟେ ଭିତରେ, କାହିଁକିନା ସବୁ କାଗଜପତ୍ର ହେବ ନା। ଘଣ୍ଟେ ଭିତରେ ଆମକୁ ସେଫ୍ଟି କରିଗଲେ ଡିଓ ମିଳିଯିବ। ସାଙ୍ଗମାନେ, ଜିନ୍ଦଲ ପାର୍କିଂର ଦୃଶ୍ୟ ଦେଖିଲେ। ଆମର କୁଆଡ଼େ ଡିଓ ମିଳୁଛି, କ'ଣ ହେଉଛି, ସେଫ୍ଟି ଆଗେ ହେଇଯାଉ। ସେଫ୍ଟି ଦୁନିଆ କାମ ଅଛି, ସେଫ୍ଟି ହେବ, ଗାଡ଼ି ସାଇଡ଼୍ କରୁ, ଏଠିକି ଯିବୁ, ସେଠିକି ଯିବୁ, ହଉ ହଉ ଅଧଘଣ୍ଟେ 45 ମିନିଟ୍ ଲାଗିଯିବ। ହଉ ସାଙ୍ଗମାନେ, ଏବେ ଟିକେ ଆମେ ରେଷ୍ଟ ନେଇଯିବା, କାହିଁକି ସେମାନେ ବି ଆସିବାକୁ ଟାଇମ୍ ଲାଗିବ। ଆମେ ଟିକେ ରେଷ୍ଟ ନେଉଛୁ। ଆପଣମାନଙ୍କୁ ଜଣେଇବୁ ସେଫ୍ଟି କେମିତି ହେଲା, ଡିଓ କେମିତି କେଉଁଠିକି ମିଳିଲା, କ'ଣ ହେବ, ଆପଣମାନଙ୍କୁ ଡିଟେଲ୍ସ ମୁଁ ଜଣାଉଛି। ଜିନ୍ଦଲ ପାର୍କିଂ ଦେଖିଲେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ତା ଭିତରେ ଆମେ 5-10 ମିନିଟ୍ ଟିକେ ରେଷ୍ଟ ନେଇଯାଉଛୁ। ହେଇଗଲା, ଏଣ୍ଟ୍ରି ହେଇଗଲା। ଗାଡ଼ି ଆଣିକି ଆମେ ଗୋଟେ ଗଛ ଛାଇ ମୂଳରେ, ଆପଣମାନେ ଦେଖନ୍ତୁ, ମୁଁ ଲଗେଇ ଦେଇଛି ଗାଡ଼ିକି, କାହିଁକିନା ଖରା ପ୍ରବଳ ହେଉଛି। ଆଉ ଏସି କେତେ ଚଲେଇବ? ଏସି ଚଲେଇଲେ ଡିଜେଲ କାଳି ସରୁଛି। ଆପଣମାନେ ଦେଖନ୍ତୁ, ମୋରି ଭଳିଆ କେତେ ଗାଡ଼ି ବି ମାନେ ଜିନ୍ଦଲ ପାର୍କିଂରେ ଗଛ ସାଇଡ଼୍ରେ ଗଛ ଗୋଟେ ଗୋଟେ ଅଛି, ତା ଗଛ ମୂଳେ ମୁଁ ଶୋକୁ ରଖିଦେଇକି ଆମେ ସବୁ ବସିଛୁ। ଆଉ ଆମର ତ ଏଣ୍ଟ୍ରି ହେଇଯାଇଛି, ସେଫ୍ଟି ହେଇଯାଇଛି, ଏଣ୍ଟ୍ରି। ଆମର ତ କାମ ସବୁ ସରିଯାଇଛି, ଖାଲି ଡିଓ ମିଳିବାର ବାକି ଅଛି। ଡିଓ କୁଆଡ଼େ ମିଳୁଛି, କ'ଣ ଲୋଡ଼୍ ହେଉଛି, ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁ ଜଣେଇବୁ। ଭିଡ଼ିଓ ଭଲ ଲାଗିଲେ ସେୟାର ଗୋଟେ କରିବେ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଗୋଟେ କରିବେ। ଆଉ ଆପଣମାନେ ଦେଖୁଛନ୍ତି ତ, ମୋ ମୋବାଇଲଟି ଖରାପ ଅଛି। ଆପଣମାନେ ଟିକେ ସାହାଯ୍ୟ କଲେ ମୁଁ ଆଗକୁ ଦିବାତ ଗଲେ ଭଲ କ୍ୟାମେରା କି ମୋବାଇଲ ଆଣିକି ଆପଣଙ୍କୁ ଭଲ ଭଲ ଭିଡ଼ିଓ, ଭଲ ଭଲ ଲୋକେସନ୍ ଦେଖେଇବି। ବାବାରେ ଧୂଳି! ଆଉ ଆପଣମାନେ ଟିକେ ମୋତେ ସାହାଯ୍ୟ କରନ୍ତୁ, କାହିଁକିନା ଏଇ ମୋବାଇଲଟି ମୋର ଖରାପ ହେଇଯାଉଛି। ଆଉ ଏତେ ପଇସା ତ ମୋ ପାଖରେ ପାଣ୍ଠି ନାହିଁ ମୁଁ ଭଲ ଜିନିଷ କିଣିକି ଭିଡ଼ିଓ ବନେଇବି ବୋଲି। ଆପଣମାନେ ଟିକେ ସାହାଯ୍ୟ କଲେ ଭିଡ଼ିଓ ବନେଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର ରହୁଛି। ଜୟ ଜଗନ୍ନାଥ।